ଭାଗ୍ୟ ହାତ ଡୋରି ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଆର୍ଯ୍ୟନ ଯେତେବେଳେ ତାଙ୍କ ମା ମଧୁଙ୍କ ପାଖରେ ବସିଥିବେ, ଏ ସମୟରେ ଆର୍ଯ୍ୟନଙ୍କ ବାପା ଆସି ଆର୍ଯ୍ୟନଙ୍କୁ କୁହନ୍ତି ଯେ, ବାପା ଆର୍ଯ୍ୟନ ତୋତେ ଏକ କଥା କହିବାର ଥିଲା। ଆଉ ଏହାପରେ ଆର୍ଯ୍ୟନ କୁହନ୍ତି, ହଁ ବାପା, ଆପଣ ଯାହା ବି ଭାବୁଛନ୍ତି ମୋତେ କୁହନ୍ତୁ। ତାପରେ ଆର୍ଯ୍ୟନଙ୍କ ବାପା ଥଙ୍ଗି ଥଙ୍ଗି କହିବ ଯେ, ଆର୍ଯ୍ୟନ, ମୁଁ ଭାବୁଛି ଆଜି ଯାହା ବି ହେଲା ମୁଁ ଚାହୁଁଛି ଏ ଘରେ ଦ୍ୱିତୀୟ ଥର ନ ହଉ। ବାବାରେ, ମୁଁ କ'ଣ ଚାହୁଁଛି ତୁ ବୁଝିପାରୁଥିବୁ। ମୁଁ ଭାବୁଛି କି ସୁହାନୀର କଥା ଏଠି କେବେ ବି ନ ପଡ଼ୁ। ଦେଖିଛୁ ନା ତୋ ମା ମଧୁ ଆଜି କେମିତି ହେଲା? ଯେତେବେଳେ ସୁହାନୀର କଥାକୁ ସେ ଭାବୁଥିଲା, ସେତେବେଳେ ସେ ବହୁତ ବ୍ୟସ୍ତତା ହେଇପଡ଼ୁଥିଲା। ମୋତେ ଲାଗୁଛି ସେ ପାଗଳ ହେଇଯାଇଛି। ଯଦି ବାରମ୍ବାର ସୁହାନୀର କଥା ଏଠି ଘରେ ପଡ଼ିବ, ଲାଗୁଛି ସେ ନିଶ୍ଚୟ ତା ଜୀବନକୁ ହାରିଦେବ। ଆଉ ଏକଥା ଶୁଣିଲା ପରେ ଆର୍ଯ୍ୟନ ପୁରା ଡରିଯାଆନ୍ତି ଆଉ କୁହନ୍ତି ଯେ, ହଁ ବାପା, ଆପଣଙ୍କୁ ମୁଁ କଥା ଦେଉଛି, ଏମିତି କେବେ ବି ହେବାକୁ ଦେବିନି। ତାପରେ ଆର୍ଯ୍ୟନଙ୍କ ବାପା କୁହନ୍ତି ଯେ, ସେ ସୁହାନୀ ଏମିତି କାହିଁକି କଲା? ଯଦି ବି ସେ କଲା, ମୁଁ ଭାବୁଛି ତାର ଏ କଥା ଏ ଘରେ କେହି ବି ଉଠେଇବା ଦରକାର ନାହିଁ। ଆଜିଠାରୁ ସେ ଆମ ପାଇଁ ପର। ଆଉ ତୁ ମୋତେ କଥା ଦେ ଯେ ତୁ କେବେ ବି ସୁହାନୀଙ୍କ ପାଇଁ ତୋ ମା ଆଉ ବାପାଙ୍କ ମନରେ ଦୁଃଖ ଦେବୁନି। ଦେଖୁଛୁ ତ ସେ ସୁହାନୀ ଏଠି କେତେ ହାଙ୍ଗାମା କରିଗଲା, ଯେଉଁଥିପାଇଁ କି ତୋ ମାଆର ଜୀବନ ଉପରେ ବିପଦ ଅଛି। ଏବେ ତୋ ମାଆର ଦେହ ଜମା ବି ଭଲ ନାହିଁ। ଯଦି ଏ ଘରେ ଆଉ କେହି ସୁହାନୀର କଥା ଉଠାଏ, ତାହେଲେ ନିଶ୍ଚୟ ସେ ପାଗଳ ହେଇ ମରିଯିବ। ଆଉ ତୁ ମୋତେ କଥା ଦେ ଯେ କେବେ ବି ସେ ସୁହାନୀର କଥା ଏ ଘରେ ଉଠିବନି। ଆଉ ଏହାପରେ ଆର୍ଯ୍ୟନ ବହୁତ କଷ୍ଟରେ ତାଙ୍କ ବାପାଙ୍କୁ କଥା ଦିଅନ୍ତି ଆଉ କୁହନ୍ତି ଯେ, ଆପଣଙ୍କୁ କଥା ଦେଉଛି, ସୁହାନୀଙ୍କ ବିଷୟରେ ଏ ଘରେ ଆଉ କେହି ବି କିଛି ଉଠେଇବେନି କି ତାଙ୍କର କୌଣସି କଥା ଏ ଘରେ ଆଲୋଚନା ହେବାକୁ ମୁଁ ଦେବି ନାହିଁ। ଆଉ ଏହାପରେ ଆର୍ଯ୍ୟନଙ୍କ ବାପା ବହୁତ ଖୁସି ଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣଙ୍କ ମାନଙ୍କ ଫେଭରେଟ୍ ସିରିଏଲ୍ ଭାଗ୍ୟ ହାତ ଡୋରି ସିରିଏଲରେ ଆର୍ଯ୍ୟନ ଆଉ ସୁହାନୀ ଅଲଗା ହୋଇଛନ୍ତି। ଆପଣମାନେ କ'ଣ ଭାବୁଛନ୍ତି? ସୀମା କରିଥିବା କାଣ୍ଡ କାରନାମାକୁ କେମିତି ଆର୍ଯ୍ୟନ ସମସ୍ତଙ୍କ ସାମ୍ନାକୁ ଆଣିବେ, ଜାଣିବାକୁ ଚାହିଁଲେ ଏବେ ହିଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଯାହାଫଳରେ ଆପଣମାନେ ଭାଗ୍ୟ ହାତ ଡୋରି ସିରିଏଲର ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍ କରିବେ। ରହୁଛି, ନମସ୍କାର। ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।